ମୋ ଆଈ ଏଇଟା ମନ ଦୁଃଖରେ ବୁଝି କାହିଁ ଖରାରେ ବୁଝି ଭାଇ, ଭଲ ଲାଗୁନି।
ତମେ ହେଲା ଗୋଟେ ବେଳେ ତମେ କହିଲା।
ଲାବଡ଼ ମାରି ମାରି ସବୁ ଛୁଆବେଳେ ସବୁ ନିଆ ହେଉଥିଲା। ତ ଏଇକ୍ଷଣି ତ ଅଭ୍ୟାସଟା ନାହିଁ ନା। ଭଗ୍ନାଂଶ ଟେଣ୍ଡା ବାହାଳ ଯେଉଁମାନେ କୂଅରେ ବହୁତ ଲୋକ ଗାଧେଇତି। ଆମେ ପିଲାମାନେ ସବୁ ଭିତରକୁ ପଶିକି ଗାଧଉ। ମୁଁ ତ ସବୁଦିନ ଆସେ, ପ୍ରାୟ ସବୁଦିନ। ଖରା ଦିନ ଆଇଲା ମାନେ ମୁଁ ଏଠିକି ଗାଧେଇ ଆସେ। ଏଇ ଯେଉଁ ପୁଲଟା ଦେଖାଯାଉଛି, ଦେଖ ଭାଇମାନେ, ଏଇ ପୁଲ ତରେ ମାଣ୍ଡୁ ଏଠି ମଶାରୀ ବସେ ମାଛ ବର୍ଷା ଦିନରେ। ଏଇଟା ହେଉଛି ସେଇ ଭଙ୍ଗା ପୋଲ। ଏଇ ପୁଲରେ ଆମର ମାଣ୍ଡୁ ଏଠି ପଛଆଡ଼େ ମଶାରୀ ବସେ ବର୍ଷା ଦିନରେ। ମୁଁ ବି ତା ତଳେ ଆମର ଗୋଟେ ପୋଲ ଅଛି, ମୁଁ ବି ସେଠି ମଶାରୀ ବସେ ବର୍ଷା ଦିନରେ। ନା ମାଛ ମାନେ ପୁରା ନାଦିକି ଖାଉ ଆମେ ମାଛ, ସାଙ୍ଗତିକି ମାଛ ଖାଉ। ଆଉ ଆଗ ଆଡ଼େ ଅଛି କୂଅ। ସେ କୂଅଟା ପୁରା ଏଇକ୍ଷଣି କଟି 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 କଟିକିନି ପୁରା ବନ୍ଧ ଟାଇପ୍ର ପୁରା ହେଇଯାଇଛି। ପୋଖରୀ ମାନେ ଛୋଟିଆ ପୋଖରୀ, ଛୋଟ ପୋଖରୀ। ତ ସେଇ ପୋଖରୀରେ ବି ବହୁତ ମାଛ ଅଛନ୍ତି। ଦେଖିବା, ଏଇଠି ଗୋଟେ ଆମର କୂଅ ଅଛି, ପୁରୁଣା କୂଅ, ଦେଖିପାରୁଥିବ ଏଇଠି। ଏଇ କୂଅରେ ମୁଁ ଯେତେବେଳେ ଛୋଟିଆ ହେଇଥିଲି, ଯେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ଖରା ଦିନରେ ଦେଖ କେମିତି ଛାଇ ହେଇଛି ଏଇଠି। ପୁରା ଆମ୍ବ ଗଛ, ପୁରା ବୁଦବୁଦିଆ ଛାଇ, ତା ମଝିରେ ଅଛି କୂଅ। ତ ପୁରା ଛାଇ ଭିତରେ ପାଣିଟା କେତେ ଥଣ୍ଡା ଲାଗୁଥିବ। ତ ଏଇ ଥଣ୍ଡା ଥଣ୍ଡା ପାଣି ବୋଲିକି ଗାଁ ଯାକ ଲୋକ, ମୁଁ ଏକା ନୁହଁ, ବହୁତ ଲୋକ, ଆମ ଗାଁର ବହୁତ ଲୋକ ପୁରା ଏଇ କୂଅରେ ବି ଗାଧେଇଛନ୍ତି। କିଏ ଯଦି ଆମ ଗାଁ ଲୋକ ମନା କରିବ ମୁଁ ମାନିବିନି। ଏଇ କୂଅରେ ବହୁତ ଲୋକ ଗାଧେଇନ୍ତି। ଆମେ ପିଲାମାନେ ସବୁ ଭିତରକୁ ପଶିକି ଗାଧଉ, ଯେଉଁମାନେ ଭିତରକୁ ପଶି ପାରନ୍ତିନି। ଟେଣ୍ଡା ଭାଳ ଲାଗିଥିଲା ଏଠି, ଭାଙ୍ଗି ଯାଇଛି, ଦେଖିପାରୁଥିବ, ଭାଙ୍ଗି ଯାଇଛି ଟେଣ୍ଡା ଭାଳ। ନହେଲେ ପାଣି ଘିଚିକି ସେଠୁ ଗୋଟେ ଟିଣ କି ବାଲ୍ଟି ଗୋଟେ ଲାଗିଥିବ, ପାଣି ନା ଏଇପଟେ କିଆରେ ଗାଧାନ୍ତି। ମୋର ଯାହା ବି ମନେ ଅଛି। ପାଣିଟା ଏ ବର୍ଷ ଟିକେ ନୁହେଁ ଶୁଖେ, ଖରା ଦିନ ବି ଆସିନି, ଖରା ଦିନ ଆହୁରି ଆସିବ, ପାଣି ଆହୁରି ତଳକୁ ଖସିବ। ପାଣି ପୁରା ପାଖରେ ପାଖରେ ଅଛି। ଦେଖ, ଏଇ ପଥରଟି ପାଣି କେତେ ପାଖରେ ଅଛି ଦିଶିଲା। ତ ଦେଖ, ଏଇଟା ପକଉଛି, ପାଣିଟା କେତେ ପାଖରେ ଅଛି ଦେଖ। ଆହୁରି ଶୁଖିବ ପାଣି, ନହେଲେ ଖରା ଦିନ ଆସିନି, ଖରା ଦିନ ଜଷ୍ଟ ଆରମ୍ଭ ହେଉଛି। ତ ଖରା ଦିନ ଆଉ ଅପ୍ରିଲ ବେଳକୁ ଲାଗୁ ପାଣି ଆହୁରି ତଳକୁ ଖସି ଯାଇଥିବ। ତ ଆମେ ଏଇଠୁ ଦୁଇ ମୁହଁ ତଳକୁ ଗୋଟେ ଉତରିକିନା ପୁରା ତଳକୁ ଯାଉ, ପଥର ଏମିତି ଧରି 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 ଧରିକିନି ପୁରା ତଳକୁ ଖସିନା ତଳେ ଗାଧେଇକିନି ଆସୁ। ତ ସେଇ ପୁରୁଣା ଦିନ କଥା ମନେ ପଡ଼ିଯାଉଛି ୟାର। ସବୁଦିନ ଆସେ, ପ୍ରାୟ ସବୁଦିନ। ଖରା ଦିନ ଆଇଲା ମାନେ ମୁଁ ଏଠିକି ଗାଧେଇ ଆସେ। ଏଇଠି ଗାଧେଇବି, ଭିତରକୁ ତଳକୁ ଖସିବି, ତ ଗାଧେଇକି ଯିବି। ତ ଏଇଟା ରହିଲା ତାର କିଛି ଭଗ୍ନାଂଶ ଟେଣ୍ଡା ବାହାଳ। ଯେଉଁମାନେ ଏଇ କୂଅ ଭିତରକୁ ପଶି ପାରନ୍ତିନି, ସେମାନେ ଏଇଟା ଲାଗିଥିଲା, ପାଣି କାଢ଼ିକିନି କୂଅରୁ ବାହାରେ ଗାଧାନ୍ତି। ତ ଏଇଟା ହେଲା ବି ଆମର ଗୋଟେ କୂଅ, ଯେଉଁଟାକି କହୁଥିଲେ ମନୀଷର କୂଅ ବୋଲିକି। ଏଟାକୁ ନାଁ ତାର ଅଛି ପଥରୀ କୂଅ, ଆ ନାଁ ହେଉଛି ପଥରୀ କୂଅ। ତ ଏଇଟା ଏଇ କୂଅର ଅବସ୍ଥାରେ ଏଇକ୍ଷଣି ନାହିଁ ନା, ଗୋଟେ ପୋଖରୀ କହିଲେ ବୋଲେ ପୋଖରୀ ଟାଇପ୍ର ପୁରା ହେଇଯାଇଛି, କିନ୍ତୁ ଗାଡ଼ଟା ଏଇଠି ଅଛି। କୂଅଟାକର ପୁରା ଗାଡ଼ ଅଛି ଏଠି, 3-4 ମୁଣ୍ଡ ପାଣି ଏବେ ବି ଥିବ। ତ ଖାଲି ଚାରିଆଡ଼େ ଏଟା ଗୋଟେ ପାଣି ରହି ରହିକିନି ଗୋଟେ ତାକୁ ଟିକେ ଯତ୍ନ ନିଆ ହେଲାନି ବୋଲି ଖାଲି ଖୋଳେଇ ହେଇକିନି ଗୋଟେ ବନ୍ଧ ଟାଇପ୍ର ହେଇଯାଇଛି, ପୋଖରୀ ଟାଇପ୍ର ହେଇଯାଇଛି। କିନ୍ତୁ ପାଣି ଆଭେଲେବୁଲ୍ ଅଛି ଏଠି। ତାପରେ ଏଟାକୁ ଯତ୍ନ ବି କିଣିଲା, କିନ୍ତୁ ଏଇଠା ବି ପ୍ରବଳ ଆମେ ଗାଧେଇଛୁ। କିନ୍ତୁ ଏଟା ବର୍ଷା ଦିନ ଆମେ ଗାଧଉ, ଖରା ଦିନ ନାହିଁ। ଖରା ଦିନ ଏଠି ପାଣି ପୁରା ଶୁଖିଯାଏ, ବର୍ଷା ଦିନ ଏଠୁ ପ୍ରବଳ ଗାଧଉ। ଏଇଠୁ ଆମ କେତେ ଚାଷ ବି ହେଉଥିଲା। ଏଇ ଜାଗାରୁ ଏଇ ଜାଗାକୁ ଗୋଟେ ବଡ଼ ଗୋଟେ ମାନେ କାଠର ଗୋଟେ ଶ୍ରେଣୀ ଭଳିଆ ଗୋଟେ ମୋଟାର ଲାଗିଥିଲା। ଏ ଉପରେ ବସିନି ଟେଣ୍ଡା ଭାଳ ବି ଲାଗିଥିଲା, ହେଠି ଯେମିତି ଲାଗିଛି ପାଣି ଖିଚିବା ଲାଗି ଏଠି ଲାଗିନି। ଏପଟେ ସବୁ ଚାଷ ହେଉଥିଲା, ଉଲି ଚାଷ, ଉଲି ଫୁଲି ସବୁ କରାହେଉଥିଲା ଏପଟେ। ତ ଏଠୁ ଆମେ ଡେଗି ଡେଗିନି ଗାଧଉଥିଲୁ, ସବୁ ମନେ ପଡ଼ୁଛି କ୍ଷଣି ଏପଟେ ଆସିଲି ବୋଲି। ଭୋଜି ଖାଇ ଯାଇଥିଲି, କେବେ ଏପଟେ ଆସେନି କିଆର ମାଳରେ, ବିଲ ମାଳରେ କେବେ ମୁଁ ଆସିନି। ଆଜି ପଳେଇ ଆଇଲି ବୋଲି ଗୋଟେ ମନେ ପଡ଼ିଗଲା ସ୍ମୃତି ଗୁଡ଼ା। ଆଉ ତ ଏଠି ବି ମାଛ, ମାନେ ଏଇଠି ଯେଉଁ ବିଲ ଗୁଡ଼ା ସବୁ ପାଖରେ ଅଛି ନା, ପାଣିଟା ସବୁ ଆସେ, ତ ମାଛ ଏଠି ପୁରୁଣା ମାଛ ସବୁ ରୁହନ୍ତି। ତ ଏଠି ବି ମାଛ ଥିବେ, ମାରିବା ଯେଉଁଦିନ ମାଛ ମରା ହେବ ସେଦିନ ଭିଡ଼ିଓ ବନେଇବି। ତ ଏଇଟା ହେଉଛି ସେଇ କୂଅ, ତା ପାଖରେ ଏବେ ବି ଉଲି ଚାଷ ହେଇଛି। ଦେଖ, ମୁଁ କହୁଥିଲି ଯେଉଁଟାକି ଉଲି ଚାଷ ଏখানে ବି ହେଇଛି, କିନ୍ତୁ ଆଗ ପୁରା ପ୍ରବଳ ହେଉଥିଲା, ସେ ଲାଷ୍ଟ ଯାକେ ହେଉଥିଲା। ଏଇ ବାରି ଗୁଡ଼ା ସବୁ ପଡ଼ିଆ ପଡ଼ିଛି, ଏଗୁଡ଼ା ସବୁ, ଏଇଟା ବି ସବୁ ଚାଷ ହେଉଥିଲା। ସେ ଆର ବାରିଟା ବି ଚାଷ ହେଉଥିଲା, ସବୁ ଉଲି ଚାଷ ହେଉଥିଲା। ଏଇକ୍ଷଣି ଖାଲି ଏଇତକ ଖାଲି ଉଲି ଚାଷ କରିଛନ୍ତି ସେମାନେ ତାଙ୍କର। ଆଉ ହେଉଛି ଆମର ସେଇ କିଆର ଯେଉଁଥିରେ କି ହାତୀ ନାଚି ଦେଇଥିଲା, ହାତୀ ମଡ଼ା ବି ଅଛି ଏତେବେଳେ ଏବେ ଯାକେ। ତ ଏଇଟା ହେଉଛି ସେଇ କିଆର।
ଏ ଦୁଇଟା କିଆର ପୁରା ହାତୀ ନାଚ କରିଦେଇଥିଲା। ହାତୀ ମଡ଼ା ବି ଅଛି, ଦେଖ ଏତେ ଯାକେ। ଆମେ ଏଇଠି ଅଛୁ ବଡ଼ ଗଧ ସାଙ୍ଗେ ତେନ୍ତୁଳି ମୂଳେ। କିରା କରୁଛି ଦେଖ। ତ ଏখানে ତେନ୍ତୁଳି ସବୁ ଲାବଡ଼ ମାରିକି ସବୁ ତେନ୍ତୁଳି ଘରକୁ ନେଇଯିବା। ଏଇ ପଇଲା କୋଡ଼େ ଭଟ ଗୋଟେ ଗଧ ଦେଖା। ତ ଏখানে ଲାବଡ଼ ସେ ବନଉଛି। ଲାବଡ଼ ଛୁଆବେଳେ ମାରି ମାରି ଅଭ୍ୟାସ ଥିଲା, କିନ୍ତୁ ଏখানে ଅଭ୍ୟାସ ଟିକେ ନାହିଁ ନା, ତ ମାରି ହେବ ନାହିଁ, ଟିକେ ଦେଖିବା, ଚେଷ୍ଟା କରିବା। ତ ଲାବଡ଼ ମାରିକି ସବୁ ତେନ୍ତୁଳି ନେବା। ଗଧ ଯାଇଛି ଘରକୁ ବେଗ୍ ନେଇ ଆସେ, ସବୁ ବେଗ୍ରେ ଭର୍ତ୍ତି କରିକି ତେନ୍ତୁଳି ସବୁ ଘରକୁ ନେଇକି ଆଚାର କରିକି ଖାଇବା। ଆଉ ତ ଏଇଠି ସେ ପୁରା ଲାବଡ଼ ଚାଞ୍ଛିକି ପୁରା ବନଉଛି ବଡ଼ ଗଧ। ସାନ ଗଧ ଆଡ଼ୁ ବେଗ୍ ମୁଣ୍ଡେଇକି ଆଉଛି। ତ ଏଇକ୍ଷଣି ଲାବଡ଼ ମାରିବା, ସବୁ ତେନ୍ତୁଳି ଘରକୁ ନେଇକି ପଳେଇବା।
ଆମେ ସେଟା ବିକିବୁ।
ଦେଖ ଦେଖ ଦେଖ, ବଡ଼ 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 ହେଇଗଲା, ବଡ଼ ବଡ଼।
ତିନି ଥରକେ ପଇଲା, ତିନି ଥରକେ ଏତିକି ତେନ୍ତୁଳି।
ମୋଠି କରନି, ମୋ ବାପା ଟିକେ ହେଆଡ଼େ କର, ଇଆଡ଼େ କର, ମୋଆଡ଼େ କରନି, ମୋଆଡ଼େ କରନି।
ଦେଖ କେତେ ତେନ୍ତୁଳି ପଡିଛି ଦେଖ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କେତେ ତେନ୍ତୁଳି ପଡିଛି।
ମୋଆଡ଼େ କରନି, ମୋଆଡ଼େ କରନି।
ଲାବଡ଼ ମାରି ମାରି ସବୁ ଛୁଆ ବେଳେ ସବୁ ନିଆ ହଉଥିଲା। ତ ଏଇକ୍ଷଣି ତ ଅଭ୍ୟାସଟା ନାହିଁ ନା, ସ୍ମୃତି ଗୁଡ଼ା ସବୁ ଆଜି ଦେଖାହେଉଛି, ପୁରୁଣା ସ୍ମୃତି, ଛୁଆ ବେଳର ସ୍ମୃତି। କିଣି କିଣି କରାହଉଥିଲା, ତେନ୍ତୁଳି ମରା ହଉଥିଲା, ଆମ୍ବ ମରା ହଉଥିଲା, କେତେ କିରା ଖିଆ ହଉଥିଲା। ତ ଆଜିର ଭିଡ଼ିଓରେ ସବୁ ପାଇବ। ଡେଙ୍ଗେଇ ହାଡ଼ୁ ଆଉଛି ବାଲ୍ଟି ଧରିକି। ଦେଖେ ଦେ ଟିକେ, ଦେଖେ ଦେ, ଦେଖେ ଦେ, ଦେଖେ ଦେ, ଦେଖେ ଦେ। ଡେଙ୍ଗେଇ ଆଡ଼ୁ ପୁରା ବାଲ୍ଟି ଧରିକି ଆଉଛି ତେନ୍ତୁଳି ନେବା ଲାଗି।
ଏଇଠି ଆମ ତେନ୍ତୁଳି କେତେ ହେଇଛି।
ସବୁଆଡ଼େ ଆମେ ଗୋଟେ ମାରିଯିବ ଗଲା ଗୋଟେ ଡେଙ୍ଗେଇ ଗୋଟେ ପାରିବନି କୋଉଠି କୋଉ ଜାଗାରେ।
ଦେଖ ଦେଖ ତେନ୍ତୁଳି।
ଚୁନି ଚୁନିକି ଦେଖା, ଚୁନିକି ଦେଖା। ଆମେ ଲାବୁଡ଼ ମାରିନା ସବୁ କରିଛୁ ଡେଙ୍ଗେଇ।
No, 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 no.
ତେନ୍ତୁଳି ଗଛ ଉପରେ ଦେଖ, କେତେ ତେନ୍ତୁଳି ଗଛ ଉପରେ।
କେତେ ତେନ୍ତୁଳି ଗଧ ଗୋଟେଇଛି। ବଡ଼ ଗଧ ତେନ୍ତୁଳି ଗଛକୁ ଉଠିଛି, ମାଙ୍କଡ଼ ମୁହାଁ। ଆମ ଗାଁରେ ଜଣେ ତେନ୍ତୁଳି ଲୋଭଣୀ ଅଛି ଆମର ଡେଙ୍ଗେଇ, ପୁରା ବାଲ୍ଟି ଧରିକି। ଆଉ କେତେ ଦିନ ପରେ ଡେକ୍ଚି ଧରିକି, ହଣ୍ଡା ଧରିକି ଆଇବ ତେନ୍ତୁଳି ଗୋଟେଇ। ସେ ବାଲ୍ଟି ଉଣ୍ଡେଇଲା ନା, ହଣ୍ଡା ଧରିକି କେମିତି ଆଇବ? ଗାଁରେ ହଣ୍ଡା ଧରିକି ଆଇବ, ତେନ୍ତୁଳି ଗୋଟେଇବ। ଗଧ ଗୋଟେ ବେଗ୍ ଧରିକି ଚାଲିଯାଇଛି, ଗୋଟଉଛି ତେନ୍ତୁଳି। ତେନ୍ତୁଳି ହେଇଛି, ପଡ଼ିଛି। ହେ ପଲିଥିନ୍ର ଅଧା ଗଧ ପୂରେଇକି ପକେଇକି ରଖିଛି। ଆମ ଯା ଯା ଦେଖ, ଗଧ କେମିତି ତେନ୍ତୁଳି ଗୋଟଉଛି ବ୍ୟାଗ୍ ଧରିକି। ବକିବ ବାଛି ବାଛି ଗୋଟଉଛୁ କି? ବେକେ ବେକେ ଗୋଟା ଯିବା। ହଁ, ନାଇଁ କର ତୁ ଛାଡ଼ାବୋ। ତ ତେନ୍ତୁଳିରେ ଆମ ବେଗ୍ ବର୍ତ୍ତମାନ ଫୁଲ୍ ହେଇଗଲା। 10 ଟଙ୍କିଆ ବେଗ୍ ପୁରା ଫୁଲ୍ ତେନ୍ତୁଳିରେ। ଗଧ ଆହୁରି ଗୋଟଉଛି, ଆହୁରି ଜାଗା ତେନ୍ତୁଳି ପଡ଼ିଛି ନା ବୋ। ଏଇଆଡ଼େ ଆମ ତେନ୍ତୁଳି ଆହୁରି ଗଦା ହେଇଛି ଏଠି। ଏବେ ସବୁ ଲାବଡ଼ ମରା ହେଲା। ଏଇଟା ତ ସବୁ ହେଲା, ବେଗ୍ ପୁରା ଫୁଲ୍ ହେଇନା ଉଥୁଲୁ ମୁଥୁଲୁ ହେଇଯିବ ଆଉ। ତ ଆମ ବେଗ୍ ପୁରା ଫୁଲ୍ ହେଇଗଲା। ଦେଖା ତ ଗଧ ବେଗଟା ପୁରା ତେନ୍ତୁଳିରେ ପୁରା ଗଧ ଫୁଲ୍ କରିଦେଇଛି ବେଗଟା। ସେତିକି ଗୋଟା, ଚାଲେ ଯିବା ଘରକୁ। ଗଧ ପୁରା ବେଗ୍ ଆଉ ବୋହି ନାଇଁ ପାରୁ ନା ବୋଉ? କେଡ଼େ ଓଜନ କହୁଛି। ନାଇଁ କରା କହୁ ତୁ ଛାଡ଼ା। ଚାଲେ ବେଗେ।
ତମେ ହେଲା ଗୋଟେ ବେଳେ ତମେ କହିଲା।
ଓ, କେତେ ତେନ୍ତୁଳି ଗଧ ଗୋଟେଇକି ଆଣିଛି ରେ। ସାଂଘାତିକ ଆଚାର ହବ। ଚାଲ, ପାଣି ଦେ ତ, କାକର ପାଣି ଦେ ତ। ଆନ୍ଦ ଗଧ, ପାଣି ପିଇବା। ମୋତେ ଟିକେ ଦେ, ମୋ ତଣ୍ଟି ଚକେଇ ଗଲା ନା ବୋଧେ।
ଢକ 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 ଢକ। ଅଦା କି ଫୁଲ କରିନି ଆଣେ। ମୋ ଆଇ ଏଇଟା ମନ ଦୁଃଖରେ ବୁଝି କାଇ ଖରାରେ ବୁଝ ଆଇ। ଭଲ ଲାଗୁନି? ଗୁଡ଼ାକୁ ଖା। ମୋ ଆଇ ଗୁଡ଼ାକୁ ଫେଭରାଇଟ୍ ତାର। ମୁଁ ତା ଲାଗି ପାଣି ନେଇ ଦେଉଛି, ଗୁଡ଼ାକୁ ଖାଇବ ମୋ ଆଇ। ଡବାଟା ତ ନାଇଁ ଆଉ କାଇଁ କହୁଛୁ ବୋଲ କହୁଛି କଥା ମା। କ'ଣ କରୁଛ? ଖୁମ୍ବାଳୁ ଭଜା କରୁଛି। ତ ତା ହେୟାରେ ସେ ଅଏଲ୍ ଲଗାଉଛି। ଖାଲି ତେଲ ସବୁ ଯାକ ଖାଇ ଦଉଛି, ସେଇ ମାଖୁଛି କେଜାଣି। ମାସକୁ ଗୋଟେ ନା 5 ଲିଟରିଆ ବୋତଲ ବି ନାଇଁ ପହଞ୍ଚୁ ତାକୁ। ସେଇଟା ତମମାନଙ୍କୁ ଆମ ପୁରୁଣା ସ୍ମୃତି ବି କିଛିଟା ଦେଖେଇଦେଲି। ତ ଆଜିର ଭିଡ଼ିଓ ଭାଇମାନେ ଏଇଠି ରହିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।